ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସାଇରାମ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। Welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି କ'ଣ କହିବି ଆପଣଙ୍କୁ, ବହୁତ ଖୁସି ଲାଗୁଛି ଯେ ଖୁସିର ମୁହୂର୍ତ୍ତଟା ମୁଁ ଏକା ଏକା ମନ ଭିତରେ ରଖିବାକୁ କେବେ ଚାହୁଁନି, ତ ସେଥିପାଇଁ ଆପଣମାନଙ୍କୁ କହି ନେଉଛି। ସମସ୍ତେ କୁହନ୍ତି ବଡ଼ ୟୁଟ୍ୟୁବର ବା ବଡ଼ ଗୋଟେ ସେଲିବ୍ରିଟି ଏମାନେ କିଛି ମେସେଜ ଦେଲେ ସେମାନେ କିଛି ରିପ୍ଲାଏ ଦିଅନ୍ତିନି। ତ ଏଇଟା କୁହନ୍ତି ସମସ୍ତେ, କିନ୍ତୁ ସବୁ ସେଲିବ୍ରିଟି ଆଉ ସବୁ ୟୁଟ୍ୟୁବର ତ ସମାନ ନୁହନ୍ତି କି। ମୋତେ ବହୁତ ଖୁସି ଲାଗୁଛି, ମୁଁ କିଛି ବି କହିପାରୁନି ଆପଣମାନଙ୍କୁ, ଏତିକି କହୁଛି। ତ ତାଙ୍କର ଇନଷ୍ଟାଗ୍ରାମରେ ମୁଁ ଫ୍ରେଣ୍ଡ ଅଛି, ଆଉ ତାଙ୍କୁ ମୁଁ ଯେତେବେଳେ ବି ଯାହା ମେସେଜ ଦିଏ ସିଏ ରିପ୍ଲାଏ ଦିଅନ୍ତି। ଆଉ ଏବେ ଦିନେ 2 ଦିନ ତଳେ ମୁଁ ତାଙ୍କୁ ମେସେଜ ଦେଇଥିଲି କି "ସପୋର୍ଟ ମି ପ୍ଲିଜ୍"। ସେ ସାଙ୍ଗେ ସାଙ୍ଗେ ଆନ୍ସର୍ ବି ଦେଲେ, ଆଉ ଯାହା ବି ମୁଁ ମେସେଜ ଦେଲି ମୋର ମେସେଜ ଦେଖିଲେ। ତ ବହୁତ ଖୁସି ଲାଗୁଛି। ମୁଁ କେବେ ବି ଭାବିନଥିଲି ଆପଣ ମୋର ମେସେଜ ଦେଖିବେ କି ରିପ୍ଲାଏ ଦେବେ ବୋଲି। ଆଉ ଏମିତି ବି ଆଶା ରଖିଛି ତ ଆପଣ ନିଶ୍ଚିତ ମୋତେ ୟୁଟ୍ୟୁବରେ ସପୋର୍ଟ କରିବେ। ଆପଣଙ୍କର ଭଲ ପାଇବା ମୋ ପାଇଁ ନିଶ୍ଚିତ ଅଛି ମୁଁ ଭାବୁଛି। ଆଉ ସାଇଙ୍କ ପାଖରେ ମୁଁ ସେଇଦିନ ପ୍ରେୟାର କଲି, ଯାହା ବି ହଉ ମୋତେ ଆଜି ରିପ୍ଲାଏ ଦେଇଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ରିପ୍ଲାଏ କ'ଣ, ଆପଣ ମୋ ମେସେଜଟି ଦେଖିଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ସାଇଙ୍କ ପାଖରେ ମୁଁ ପ୍ରେୟାର କରୁଛି ଆପଣଙ୍କ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମକୁ ଏମିତି ଆଶୀର୍ବାଦ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ରହିଲେ ଆମେ ନିହାତି ଆଗକୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଆମେମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର, ଏଇଟା ମୁଁ ସବୁବେଳେ କହିଛି। କିନ୍ତୁ ଆପଣଙ୍କର ଭଲ ପାଇବା ମୁଁ ଆଗେ ବହୁତ ଥର ଭାବିଛି କି ଆପଣଙ୍କୁ ମେସେଜ କରିବି, ମୁଁ କେବେ ମେସେଜ କରିନଥିଲି। ଆଉ ଯେତେବେଳେ ମୁଁ ମେସେଜ ଦେଲି, ଆପଣ ମୋତେ ଏତେ ମାନେ ମୋର ମେସେଜଟି ଦେଖିଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ସେଇ ଆଶା ବିଶ୍ୱାସ ରଖିଛି ଆପଣ ପୁଣି ମୋତେ ୟୁଟ୍ୟୁବରେ ସପୋର୍ଟ କରିବେ, ୟୁଟ୍ୟୁବରେ ବି ମୋତେ ମେସେଜ ଦେବେ। ଏଇ ଆଶା ନେଇକି ମୁଁ ଆଗକୁ ସବୁବେଳେ ଭିଡ଼ିଓ ବନେଇବି ଆପଣମାନଙ୍କ ଅପେକ୍ଷାରେ ମୁଁ ରିତୁପୂର୍ଣ୍ଣା। ତ ଆପଣମାନଙ୍କୁ ବି ମୁଁ ଏଇଆ କହୁଛି, ଆପଣମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ଭିଡ଼ିଓ ବନାନ୍ତୁ, ପୋଷ୍ଟ କରନ୍ତୁ। କେହି କାହାକୁ ବି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି ଜମା ବି। ଦେଖିବେ ଦିନେ ନା ଦିନେ ଆମକୁ କିଏ ନା କିଏ ସପୋର୍ଟ କରିବେ, ଆମେ ଆମ ଲକ୍ଷ୍ୟସ୍ଥଳରେ ନିହାତି ପହଞ୍ଚି ପାରିବା। ତ ଏଇ ଭଲ ପାଇବା ନେଇ ଆଜି ଜମା ବି ମନ ଭିତରେ ରଖିପାରିଲିନି, ଯେହେତୁ 2 ଦିନ ହେଲା ମୁଁ ଜାଣିସାରିଲିଣି ତାଙ୍କୁ। ତ ତାଙ୍କର କଥା ଆଜି ମୋତେ ବହୁତ ମାନେ ଖୁସି ଲାଗିଲା। ଯାହା ବି ହଉ ମୋର ମେସେଜଟି ଦେଖିଲେ, ଆଉ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତାଙ୍କ କଥା। ଆଉ କ'ଣ କହିବି, କିଛି କହିପାରୁନି। ତ ଏବେ ଯାଉଛି ଟିଫିନ୍ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆମେ ଯେତିକି ଜଣ ଫ୍ରେଣ୍ଡ ଅଛି ବା ଆମର ଯେତିକି ଫ୍ରେଣ୍ଡସିପ୍ ଆଗକୁ ଆଗକୁ ବଢ଼ୁଛି, ସମସ୍ତେ ଚେଷ୍ଟା କରନ୍ତୁ ତ ସମସ୍ତେ ସମସ୍ତଙ୍କର ଭିଡ଼ିଓ ଦେଖିବା ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ବି 5 ମିନିଟ୍ 10 ମିନିଟ୍ ବି ହଉ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ କ'ଣ ଭିଡ଼ିଓରେ ଅଛି କ'ଣ ନାହିଁ। ତ ଭିଡ଼ିଓଟା ଦେଖିଲେ ଫାଷ୍ଟରୁ ଲାଷ୍ଟ ଜାଣିପାରିବେ। ତାପରେ ଆମେ ସମସ୍ତଙ୍କ ଭିଡ଼ିଓକୁ ଲାଇକ୍ କମେଣ୍ଟ ଦେବା ଦରକାର। ଆମକୁ ଯେମିତି ସମସ୍ତେ ଦେଉଛନ୍ତି, ଆମେ ବି ସେମିତି ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଏଇ ମନ, ଏଇ ଆଶା, ଏଇ ବିଶ୍ୱାସ ନେଇକି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଏହା ହିଁ ମୋର ସାଇଙ୍କ ପାଖରେ ପ୍ରେୟାର। ଆପଣ ମୋତେ ଏତେ ସପୋର୍ଟ କଲେ, ମୁଁ ବହୁତ ଖୁସି। ଆପଣ ମୋର ଇନଷ୍ଟାଗ୍ରାମରେ ମୋତେ ମେସେଜ ଦେଲେ, ମୁଁ ବହୁତ ଖୁସି। ଆଉ ସେଇ ସେମ୍ କଥା ମୁଁ କହୁଛି, ଆପଣ ମୋତେ ଯେତେବେଳେ ୟୁଟ୍ୟୁବରେ ମେସେଜ ଦେବେ, ସତ କହୁଛି ମୁଁ ବହୁତ ବହୁତ ଖୁସି ହେବି। ମୋ ଅନ୍ତରରୁ ଆପଣଙ୍କ ପାଇଁ ନମସ୍କାର ଏବଂ ବହୁତ ବହୁତ ଭଲ ପାଇବା। ଆପଣ ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ନିହାତି ଆଗକୁ ଭିଡ଼ିଓ ବନେଇକି ପୋଷ୍ଟ କରିବି। ଆଉ ଆହୁରି କ'ଣ କ'ଣ କହିବି ଆପଣଙ୍କ ବିଷୟରେ, ମୁଁ କେବେ ବି ଭାବି ବି ପାରୁନି ଯେ ସତରେ ମାନେ ମୋତେ ମୋର ମେସେଜଟି ଆପଣ ଦେଖିଲେ। ଏମିତି ତ କାହାକୁ ଯଦି ମେସେଜ ଆମେ ଦେଉଛେ, ନିଜର ଲୋକ ହେଲେ ବି ସେମାନେ କେତେ ଲେଟ୍ରେ ଦେଖୁଛନ୍ତି। ଆଉ ଯାହା ବି ହଉ, ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ସାରା ଭଲ ପାଇବା। ସାଇଙ୍କ ପାଖରେ ମୋର ପ୍ରେୟାର, ଆପଣ ନିହାତି ମୋତେ ସପୋର୍ଟ କରିବେ ବୋଲି ମୋର ଏଇ ଆଶା ବିଶ୍ୱାସ ରହୁଛି। ନମସ୍କାର। ଆଜିର ଟପିକ୍ ଏଇଆ ହିଁ ଥିଲା, ଆଉ ମୋ ମନରେ କେବେ ରଖିପାରିଲିନି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଭିଡ଼ିଓରେ ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆହୁରି ଖୁସି ହେବି। ସପୋର୍ଟ କରନ୍ତୁ ସମସ୍ତେ ସମସ୍ତଙ୍କୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ରିତୁଦିକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆମର ଫ୍ରେଣ୍ଡସିପ୍, ଆମର ବନ୍ଧୁତା ଏମିତି ବଢ଼ି ଚାଲୁ। ପୁଣି ଦେଖା ହେବା ଅଲଗା ଏକ ବ୍ଲଗ୍ରେ। ରହୁଛି, tata, bye bye, love you, ନମସ୍କାର।